ସର୍ବସମ୍ପଦ ମଧ୍ୟେ ସାର ଦୁର୍ଲଭ ନର କଳେବର। ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ ହେଇଛି, ସବୁ ସମ୍ପଦ ମଧ୍ୟରେ ଶ୍ରେଷ୍ଠ ହେଉଛି ଦୁର୍ଲଭ, ଦୁଃଖରେ ଯାହାକୁ ଲାଭ କରାଯାଏ, ଏ ହେଉଛି ମଣିଷ ଶରୀର। ଏ ସୃଷ୍ଟିର ଶ୍ରେଷ୍ଠ ଜୀବ ହେଉଛନ୍ତି ମଣିଷ। ତେବେ ଧନ, ଜନ, ଅଭିଜନ, ସମ୍ପତ୍ତି, କୋଠା, ବ୍ୟାଙ୍କ ବାଲାନ୍ସ, ଗାଡ଼ି, ଏ ସମସ୍ତ ହେଉଛି କ୍ଷଣସ୍ଥାୟୀ। ଏକୁ ସବୁ ନେଇ ଗର୍ବ କରିବା ଉଚିତ ନୁହେଁ, କାରଣ ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ। ଦିନେ ନା ଦିନେ ମୃତ୍ୟୁ ଆଲିଙ୍ଗନ କରିବ, ଆମେ ସମସ୍ତେ ସେଇ ମହାପଥର ଯାତ୍ରୀ ହେବା। ତେବେ କ'ଣ ପାଇଁ ଗର୍ବ, ଅହଙ୍କାର, ଅଭିମାନ ଏସବୁକୁ ପରିତ୍ୟାଗ କର। ଧନ ଗର୍ବରେ ଗର୍ବୀ ହୁଅ ନା, ବରଂ ସେଇ ଧନ ଯଦି ଅନ୍ୟର କିଛି କାମ ଲାଗେ ତା ଲଗାଅ। ନିଜର ଜୀବନକୁ ଅନ୍ୟମାନଙ୍କ ପାଇଁ ଯେତିକି ଆବଶ୍ୟକ ଉତ୍ସର୍ଗ କରିଦିଅ। ହେ ମଣିଷ ଦେବତାମାନେ, ଆପଣମାନେ ଜାଣିଛନ୍ତି କି, ବୁଝିଛନ୍ତି କି, ମୁଁ ଏ ଜନ୍ମରେ ଶ୍ରେଷ୍ଠ ଜନ୍ମ ପ୍ରାପ୍ତି କରିଛି, ଆସନ୍ତା ଜନ୍ମରେ ମଧ୍ୟ ମୁଁ ତ ମୋକ୍ଷ ପ୍ରାପ୍ତି ହୋଇପାରିବି ନାହିଁ, କାରଣ ସେଭଳି କର୍ମ ଆମ ପାଖରେ ନାହିଁ। ପୁଣି ଯେମିତି ମଣିଷ ଜନ୍ମ ନେବି, ଭଲ ଘରେ ଜନ୍ମ ନେବି, ସୁଖ ସମ୍ପଦ ମୋ ପାଖରେ ଥିବ, ଏ କଥାକୁ ମଣିଷ ଚିନ୍ତା କରି ଏ ଜନ୍ମର ସଞ୍ଚିତ କର୍ମ ଅନ୍ୟ ଜନ୍ମ ପାଇଁ ରଖିବା ଉଚିତ। ତେବେ ଯାଇ ତାର ମଣିଷ ଜୀବନ ସାର୍ଥକ ହେବା ସହିତ ଆଗାମୀ ଜନ୍ମରେ ସେ ଜଣେ ଭଲ ମଣିଷ, ଉତ୍ତମ ପରିବାର ପ୍ରାପ୍ତି କରିପାରିବ ଏବଂ ହସ ଖୁସି ଆନନ୍ଦରେ କାଳାତିପାତ କରିବା ପାଇଁ ସକ୍ଷମ ହେବ। ଯଦି ଏ ଜନ୍ମରେ ତାହା ନ ହୋଇପାରିଲା, ତେବେ ଆସନ୍ତା ଜନ୍ମ ତା ପାଇଁ ଅନ୍ଧକାର ହେଇଯିବ। ଏଥିପାଇଁ କ'ଣ ଦରକାର? ସୁମରି ଶ୍ରୀ ଗୁରୁ ନାମ ସାଧୁ ସଙ୍ଗ କର, ନହେଲେ ତୁ ପର ଜନ୍ମେ ହେବୁ ହରବରରେ। ସୁମରି ଶ୍ରୀ ଗୁରୁ ନାମ ସାଧୁ ସଙ୍ଗ କର। ଗୁରୁଙ୍କ ନାମକୁ ସ୍ମରଣ କରି ସାଧୁ ସଙ୍ଗ କଲେ ଆମର କର୍ମ ଗୁଡ଼ିକ ଶ୍ରେଷ୍ଠ କର୍ମ ହେବ, ଯାହାଦ୍ୱାରା କି ଏ ଜନ୍ମରେ ସୁଖ ଲାଭ ସହିତ ଆଗାମୀ ଜନ୍ମରେ ମଧ୍ୟ ଆମେ ସୁଖ ଲାଭ କରିପାରିବା। ହରି ଓମ୍ ତତ୍ସତ୍।